ନମସ୍କାର, ମୁଁ ଜାନକୀ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଜାନକୀ ଆପଣମାନଙ୍କୁ ସ୍ୱାଗତ କରୁଛି।
ଧରତା
ଆଉ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ।
ମୋ ଦେଖୁଛ ହେଲା। ଏବେ ତ ବାହାରିକି ଯାଉଛୁ, ବୋଉ ହେରିକା ଗଲେଣି ହେରି, ଆଉ ମୁଁ ଏଇ ତାଲା ପକେଇ ଦେଇକି ଏ ବଖରାଟା ଯିବି। ଘରେ ସମସ୍ତେ ଯାଇଛନ୍ତି କି ଘରେ କିଏ ନାହିଁ ଅଛନ୍ତି ତ ଆଦ୍ୟାର ମୋର ବି ଯାଉଛୁ, ତାଲା ପକେଇକି ଯିବି। ମୁଁ ଚପଲ ଆଗେ ଯିବୁ। ଆମ ତ ଘର ଏଇଠି, ଆମ ନିଜ ଘରର ହିଁ ସେ ନିଜ ନଣନ୍ଦ ସିଏ ହେବେ, ତ ଦଦା ଶ୍ୱଶୁରଙ୍କ ଝିଅ ମୋର, କିନ୍ତୁ ସେ ଅତି ପ୍ରିୟ। ତ ଚାଲନ୍ତୁ, ତାଙ୍କର ଆଜି ଭାର ଆସୁଛି, ସେଇଠି ଏବେ ଯିବା। ଆଦ୍ୟାଶା, କାହିଁ ତୁ ଆସିଲୁ? ଆଉ ଆଦ୍ୟାଶାକୁ ଦେଖିଦିଅନ୍ତୁ। ହାଇ କର।
ହାଏ।
ଆଦ୍ୟାଶା ରେଡ଼ି, ଆଉ ପୁଅ ତ ରେଡ଼ି ହେଇ ପଳେଇଲାଣି, ଆଉ ବୋଉ ବି ପଳେଇଲେଣି, ଆଉ ଖାଲି ଝିଅ ମୁଁ ଯିବୁ। ଏଇଠି ଆମ ଘର ପାଖଟା, କିନ୍ତୁ ରୋଡ଼ରେ ମୁଁ ଭିଡ଼ିଓ କରିପାରିବିନି, ରଖିଦେବି ତାଙ୍କ ଘରେ ଗଲେ।
ଆସିକି ତ ଘରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଏଇ ସମସ୍ତେ ମେକଅପ୍ ହେବାରେ ବ୍ୟସ୍ତ ଅଛନ୍ତି।
ମୋର ପିଙ୍କ କଲରଟା।
ଆଉ ଟିକେ
ଏପଟେ ଚାଲିଛି ଲୋ।
ଦେଖନ୍ତୁ, ଇଏ ଦି ନଣନ୍ଦ ମୋର।
ମୋର କରୁନାହିଁ ନା ମୁଁ।
ନାଇଁ କରନ୍ତୁ, କହୁଛୁ କହୁଛୁ।
ମୁଁ ଦେଢ ଶାଶୁ ହେବି, ଦେଢ ଶାଶୁ ହେଇଯିବି। ମୋର
ଦେଢ଼ ଶାଶୁ ହେଲେ କ'ଣ? ମୋର କ'ଣ ଦେଢ଼ ଶାଶୁ? ମୋ ବ୍ଲଗ୍ ଦେଇଯିବ। ଆସ ଆସ, ତମ କମେଣ୍ଟ ଟିକେ ବଢିଆ ଆସିବ, ଆସ।
ହଁ, ମୋର କରିବନି।
ସିଏ ଏବେ ସବୁ କହୁଛନ୍ତି କମେଣ୍ଟ କରିବା ପାଇଁ, ଜାଣିଛ ନା ନାଇଁ?
ଦେଖ, ବଡ଼ା ଆସୁନି, ବଢ଼ିଆ ଦେଖାଯାଉଛି।
ଏବେ କହୁଛନ୍ତି ସବୁ କମେଣ୍ଟ କରିବା ପାଇଁ।
ହଁ, ଚାଲ। ମୁଁ ଏଇଟା କହିବି, ମୋର ଭଏସ୍ ଦେଇଦେବି ପଛେ।
ଆମ ଝିଅର ଆଜି ଭାର ଆଉଛି, ସେ ସଜେଇ ହେଇକି ରଜନୀଗନ୍ଧା ମାଳା ଲଗେଇକି ଚାଲୁଛି।
ଆମ ଅପା ନନା ଦେଖ, ଆଉ ମୋର ଇଏ ବଡ଼ ଯା ଦେଖନ୍ତୁ, ଅପା ବି ଆସିଛନ୍ତି।
ଶୋଇଲେ ମାଡ଼ି ବସେ ଧର।
ଆମର ନଣନ୍ଦଙ୍କର ଯୋଉ ଭାର ଯାଉଛି।
ହେତେ ସିନା କହିଥାନ୍ତି
ହେଇଠି ଇଏଟା ଆସେ ମୋ ତମେ ଟିକେ ଏ ଯୋଉ ଡଲି କେମିତି କମେଡି କରୁଛନ୍ତି
କରୁଥାନ୍ତୁ ମତେ।
କର ତମେ, ତମର ବଢିଆ ହଉଛି। ୟାଙ୍କୁ ଟିକେ ଭଲ କି ଦେଖ, କମେଡି କରୁଛନ୍ତି, କିନ୍ତୁ ଏବେ ଦୌଡ଼ିକି ପଳଉଛନ୍ତି ଡରିକି। ଦେଖେ ନା, ମୋର ମେକଅପ୍ ଖରାପ ହେଇଯିବ। ମୁଁ କିଛି ମେକଅପ୍ ହେଇନି ଆଜି, କିନ୍ତୁ ମୋତେ ଥଣ୍ଡା ହେଇଛି ବୋଲି।
ନା, ଭଲ ତ ଦିଶୁଛି, ହିରୋଇନ ଭଳିଆ ଦିଶୁଛି ପୁରା ମେକଅପ୍ ହେଇନି।
ସେ ତ ସହଜ ହିରୋଇନ।
ମୁଁ ହେଇନି କିଛି।
ଦେଖ, ଏ କମେଡିଆକୁ ଟିକେ ଦେଖ, କିନ୍ତୁ ଆଜି କମେଡି କରିନାହାନ୍ତି, କଣ ହେଇଯାଇଛି? ମୋ କ୍ୟାମେରା ଦେଖିଲେ ହଉନି।
ମୋ ହଜବେଣ୍ଡ ଅଛନ୍ତି।
ଓ ହଜବେଣ୍ଡ କଣ ଏଇଠି ଅଛନ୍ତି କି? ଆପା ତମର?
ଥଣ୍ଡା ହେଇଛି, ମୁଁ ଟିକେ ଧୁଆ ଧୁଇ।
ହଁ,
ଏଇଟା ପକେଇକି ଯିବି। ମୁଁ ଏଇ ଯାଏ ଟିକେ ଧୁଆ ଧୁଇ ଜାଣିକି।
ହଁ, ଆସ ବାପା, ଯିବା। ଝିଲି ଆସ, ଯିବା। ଯାଉଛୁ ଆମେ ଆରପଟେ। ଏଇଟା ହେଉଛି ଗୋଟେ ବଡ଼ ବାପା ଘର, ତ ସେଇଟା ଆଉ ଗୋଟେ ବଡ଼ ବାପା ଘର, ସରି, ଦଦା ଘର, ତ ସେଇଠିକି ଯିବୁ ଆମେ।
ଗୀତ ଟିକେ ଗୀତର ସରିଲାଣି ସବୁ।
ଏଇଠି ମେକଅପ୍ ହେଇଗଲେଣି ଆମର। ସେଇଠି ଦେଖନ୍ତୁ, ଇଏ ଆଉ ଗୋଟେ ଯା ଆମର ସୁନ୍ଦରୀ।
ହାଇ। ଆଉ ଅପା ବହୁତ ସୁପର ସୁପର କରୁଛନ୍ତି।
ଆଉ
ୱିଥି ଟିକେ ବହୁତ ମାନେ ସପୋର୍ଟ ବି ଦେବେ।
ହଁ, ସପୋର୍ଟ ଦେଲେ ମୁଁ ଆଗକୁ ଯାଇପାରିବି ନା ନାଇଁ?
ହଁ, ପଇସା ଇନକମ୍ କରିପାରିବେ।
ଯଦି ମିଳେ କ'ଣ ମୁଁ ନଦେବି? ଯେହେତୁ ନିଜର ଲୋକ, ଯେ ପଇସା ଯଦି ସତରେ ମିଳେ, ମୁଁ ତ ନିଶ୍ଚିତ ସେୟାର କରିବି।
କିଛି ହଁ, ସେୟାର କରିବେ। ଆମେ ଟିକେ ମେକଅପ୍ ଜିନିଷ କିଣିକି ଆମେ ଏମିତି କରିବୁ।
ହଁ, ଯଦି ମେକଅପ୍ ଜିନିଷ ମିଳେ, ସେଇଟା ବି ତମମାନଙ୍କ ସହିତ ସେୟାର କରିଦେବି।
ହଁ ଆଜ୍ଞା, ଓକେ ଓକେ ଓକେ।
ଓକେ, ତ ଆହୁରି ଭାର ଆସିବ, ସେଇଟା ମୁଁ ଭିଡ଼ିଓ କରି ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଏବେ ଟିକେ ଭିଡ଼ିଓ ରଖୁଛି। ଦଦା ଶ୍ୱଶୁରଙ୍କ ଘର ଏଇଟା। ତ ନଣନ୍ଦ ତ ମୋର ଅତି ପ୍ରିୟ, ମୁଁ ଆଗରୁ କହିଲି। ସେ କିନ୍ତୁ ଭିଡ଼ିଓରେ କେବେ ଆସିନାହାନ୍ତି, ଏଇଟା ଫାର୍ଷ୍ଟ ଟାଇମ୍ ଭିଡ଼ିଓରେ ସେ ଆସିବେ। ତ ଚାଲନ୍ତୁ ଦେଖି, ସବୁ ବନ୍ଦାଣ କ'ଣ କ'ଣ ସବୁ କଲେଣି ଦେଖିଯିବା, ଚାଲନ୍ତୁ। କ'ଣ କରୁଛ? ଏଇ କ'ଣ କରୁଛ?
ଓଲୋ, ଏରାକ ବନ୍ଦା ହବ ହେଲେ ଭାରକୁ, ହେଇଟା ପାଇଁ ଏରାକ ଛିଡ଼ା ଚାଲିଛି।
ଛିଡ଼ା ଚାଲିଛି ମାନେ ଫୁଲ ଟିକେ ଆମର ଅଭାବ ତ, ସେଥିପାଇଁ ଗୋଟେ ଫୁଲକୁ ଛିଡ଼ା ହଉଛି ଆଉ।
ହଁ, ଛିଡ଼ା ବେଲେ ଫୁଲ। ହଁ ହଁ, ତାକୁ ଗୁଣ୍ଡ ଗୁଣ୍ଡ କରୁଛୁ, ଗୁଣ୍ଡ ଗୁଣ୍ଡ କରିକି ବନ୍ଦେଇବୁ। ଫୁଲ ଟିକେ ଅଭାବ ଆମର।
ହଁ, କରିସାରିଲେଣି।
ଆଉ ଏରାକ ହଉଛି ଅରୁଆ ଚାଉଳ। ହାଏ, ଏରା ହଉଛି ଅରୁଆ ଚାଉଳ, ଦେଖନ୍ତୁ, ଭଲ ଅରୁଆ ଚାଉଳ, ବସୁମତୀ।
ନାଇଁ, ଖରାପ ଚାଉଳ କ'ଣ ଦେଇଥାନ୍ତେ? ଭଲ ଅରୁଆ ଚାଉଳ।
ହଁ, ଏରା ହଉଛି ଫୁଲ, ବରକୋଳି ପତ୍ର।
ହଁ,
ଏଇଟା ହଉଛି ଦୁବ, ଏଇଟା ହଉଛି ଦିଆସିଲି, ଏଇଟା ହଉଛି ଧୂପକାଠି।
ଦିଆସିଲି। ହଁ,
ଏଟା ଫୁଲ ହବ, ଏଇଟା ପିତ୍ତଳ ଥାଳି।
ଏତିକି ଆମର ଦରକାର ବନ୍ଦିବା ପାଇଁ।
ହଁ, ଦରକାର ବନ୍ଦେଇବାକୁ ଭାର ଆସିଲା।
ଆଉ
ଏଇଟା ହଉଛି ବନ୍ଦାଣ ହବ। ହଁ, ଦୀପଟା ଆମର ଥୁଆ ହେଇଛି ଏଠି ଦୀପ।
ଦୀପଟା ଥୁଆ ହେଇଛି ସେଇଠି।
ଏଟା ଗୋଟେ ଦୀପଟା, ମୟୂର ଦୀପଟେ।
ଏତିକି ସବୁ ଯୋଗାଡ଼ିକି ଥୁଆ ହେଲାଣି।
ହଁ, ଏଟା ଦୁଆଏ।
ଆମ ଓଡ଼ିଆ ଘର ପରମ୍ପରାକୁ ନେଇ ଏଇଟା ସବୁ ଯୋଗାଡ଼ିକି ଥୁଆ ହେଇଛି। ଆଉ
ହଁ ହଁ, ହାଏ କରୁଛି।
ସେ ହାଏ କରିସାରିଲେଣି ଦି ଭଉଣୀ ଯାକ।
ଆଉ ସେ ସିଆଡ଼େ ଚାହା କରିବାରେ ବ୍ୟସ୍ତ କୁଣିଆମାନଙ୍କ ପାଇଁ। ଆଉ ଏଇ ଦଦାଙ୍କ ଝିଅ, ଦଦା ଟିକେ ଆସିଲ।
ହାଏ କର, ବାଁ ହାତରେ ନୁହଁ, ଡାହାଣ ହାତରେ।
ଦେଖନ୍ତୁ, ଏଇ ଦଦାଙ୍କର ଝିଅଙ୍କର ହଉଛି ଆଜି ଭାର। ତ ଦଦା ଆମର ହେଇଠି। ଦାଦା, ହାଏ କର।
ହାଏ।
ହାତ ଟିକେ। ଆଉ ଏଇଠି ଖୁଡ଼ି।
ହଁ ଲୋ ମା।
ଖୁଡ଼ି ଆମର।
ହାଏ।
ହଁ, ଖୁଡ଼ି ବ୍ୟସ୍ତ ଅଛନ୍ତି, କୁଣିଆ ମୈତ୍ର ଆସିଲେଣି ବୋଲି। ତ ମୁଁ ଆଉଥରେ ପରେ ଭିଡ଼ିଓ କରିବି। ତ ଦେଖନ୍ତୁ, ଦାଣ୍ଡ ପଟେ ଏଇଠି କଳସ ବି ଥୁଆ ହେଇଛି। ଆଉ ଇଏ ଆମର ଗୋଟେ ଭଣଜା। ଏ ହାଏ କର। ଦେଖନ୍ତୁ, ଇଏ ମାଇଁ ଭିଡ଼ିଓ କରୁଛନ୍ତି ବୋଲି ବହୁତ ଖୁସି ଅଛନ୍ତି। ଆମ ପୁଅ କେବେ ପଇସା ମିଳିବ ମୋ ମାଇଁକି କହୁଛନ୍ତି। ଟିକେ ହାଇ କରିଦେଲ ପୁଅ। ତମ ନାଁ?
ହାଏ, ସାଇ ପ୍ରକାଶ ଲେଙ୍କା।
ଆଉ କୋଉ କ୍ଲାସ୍ରେ ପଢ଼ୁଛ?
4।
କ୍ଲାସ୍ 4 ପଢ଼ୁଛନ୍ତି ଆଦି। ପୁଅ ଘର ପଟୁ ଭାର ନେଇକି ଆସିଲା ବେଳେ ଏଇଠି ବନ୍ଧା ହେବ, ସେଥିପାଇଁ ଆମର କଳସ କୁମ୍ଭ ଥୁଆ ହେଇଛି। ପୁଅ ଘର ପଟୁ ତ ଭାର ଆସିଗଲାଣି। ଦେଖନ୍ତୁ, ସମସ୍ତେ ବି ଆମ ଘରେ ଯେଉଁମାନେ ବଡ଼ ଅଛନ୍ତି ସେମାନେ ସବୁ ବନ୍ଦେଇବେ।
ତମର ଏଇଟା କି ଆପ୍ ଡାଉନଲୋଡ୍ କରିଛ? ବ୍ଲୁମ୍ ବ୍ଲୁମ୍ ବ୍ଲୁମ୍। ଗୋଟେ ମିନିଟ୍, ଗୋଟେ। ମଉସା କୁଆ ଗଲେ? ଏ ମଉସା କୁଆଡ଼େ ଗଲ?
ତ ଭାର ଜିନିଷ ସବୁ ଥୁଆ ହେଉଛି ଗୋଟିଏ ଜାଗାରେ। ଏଇଠି ସମସ୍ତେ ସ୍ତ୍ରୀ ଲୋକ ଆସି ବନ୍ଦେଇବେ।
ଝିଅ ଘରୁ ପୁଅ ଘରକୁ ପଳାଯାଏ।
ଏଇଟା ବଢ଼ିଆ ହଉଛି। ଏମିତି ନୁହିଲ, ହଁ, ସେପଟୁ ଯୋଉ ନୁହିଲ, ଏମିତି ଟାଣି ପକେଇଲା ଭଳିଆ। ହଁ। ଦେଖ, ଏଇ ଆମର ଏଇ ନଣନ୍ଦ, ଆଙ୍କର ଆଜି ହେଉଛି ଭାର ପଡୁଛି, ଆଜି ମ୍ୟାରେଜ ହବ ଆମ ଝିଅର।
କେତେ ଭାବରେ ଜିନିଷ ଆଣିଛନ୍ତି।
ତାଙ୍କ ଇଣ୍ଟ୍ରୋଡ୍ୟୁସ୍ ତ ଆଗରୁ କେବେ ବି ଦେଇନଥିଲି, ଫାର୍ଷ୍ଟ ଟାଇମ୍ ସେ ଆସିছে।
ଏରା କଣ ରଖିଥିବ?
ଏପଟଟା ଯୋଉ ଆଗ ଟିକେ ଏମିତି ହେଲା, ଠିକ ହେଲା।
ମୁଁ ଗଲି।
ମାନେ ରିଙ୍ଗ ସେରିମନି ତ ଆଗରୁ ହେଇଯାଇଥିଲା, ଆଜିକାଲି ଭାର ଟିପଣ ଭାରଟା ଆଜି ପଡ଼ିଲା।
ପଳେଇ ଆସିଲ?
ଏବେ ତ କୁଣିଆମାନେ ସବୁ ଖାଇ ପିଇ ସାରିଲେଣି ପୁଅ ଘର ପଟର। ତ ଏବେ ସେମାନେ ରେଡ଼ି ହେଲେଣି ତାଙ୍କ ଗାଁକୁ ଯିବା ପାଇଁ। ଦେଖିନିଅନ୍ତୁ, ସମସ୍ତେ ଦାଣ୍ଡ ପଟକୁ ଆସିଲେଣି ହେରି, ସେମାନେ ପଳେଇବେ। ଆପଣମାନେ ତ ଦେଖିଲେ, ଆଗ କୁଣିଆ ଖାଇକି ଗଲେଣି ହେରି ସବୁ କାମ ସାରିକି ତାଙ୍କର। ଆଉ ଏବେ ଆମର ସମସ୍ତେ ବଂଶିକିଆ ଲୋକ ଖାଇବୁ। ତ ଚାଲନ୍ତୁ, ଆପଣ ବି ଭୋଜି ଖାଇବେ ଆମ ସାଙ୍ଗରେ।
ଲିନି, ଏଠି ପତ୍ର ଆଣିଲ ଦିଟା, ଏଇ ଚୌକି ଉପରୁ ଆଣ।
ଦେଖନ୍ତୁ, ମୁଁ ଏଠି ବସିଛି, ଆମ ବୋଉ ବି ଏଠି ବସି ପଡ଼ିଛନ୍ତି ଆମ ଘରେ।
ମତେ ଡାଲି ଦିଅ ନା।
ଭୋଜି ବଣ୍ଟା ସରିଲା। ଦେଖନ୍ତୁ ଭୋଜିରେ କ'ଣ ହେଇଛି: ଭାତ, ଡାଲି, ତରକାରୀ, ଖଟା ଆଉ ମାଛ ଘାଣ୍ଟ, କ୍ଷୀରି। କ୍ଷୀରି ତ ପରେ ଦେବେ। ଆଉ ଦେଖନ୍ତୁ, ସେ ଦି ଭଉଣୀ କାହାକୁ ବାଢ଼ିବାରେ ବ୍ୟସ୍ତ।
ଭୋଜି ଖିଆ ସରିଲା, ଏବେ ଘରକୁ ଆମେ ଯାଉଛୁ। ଦେଖନ୍ତୁ, ଇଆଡ଼େ ହାଣ୍ଡି ଖାଲି, ହାଣ୍ଡି ସବୁ ଖାଲି, ସବୁ ଭୋଜି ଖାଇ ଲୋକ ପଳେଇଲେ। ଆମେ ତ ଏବେ ଘରକୁ ପଳେଇ କାହ୍ନା ଟିକେ ଆସିବେ। ଭୋଜି ତ ସରିଲାଣି, ଜଗୁଆଳି ଜଗିକି ଛିଡ଼ା ହେଇଛନ୍ତି, ଆଉ ଯାହା ଭୋଜି ଅଛି ଆଉ।
ବ୍ଲଗ୍ସ ବନାଉଛନ୍ତି ତ, ଖାଇ ବସିଥିଲେ ତ।
ହଁ ତ, ହଁ ତ, ହଁ ତ, ହଁ ତ।
ଦେଖନ୍ତୁ ଏ ବ୍ୟକ୍ତିଙ୍କୁ, ଇଏ ହେଉଛନ୍ତି ଆମ ନଣନ୍ଦଙ୍କ ଶାଶୁମା।
ବର୍ତ୍ତମାନ ମୋ ଘରର ଉତ୍ତରାଧିକାରୀ କିଏ? ମୋ ଝିଅ ହେଲା। ସେ ତ ସମସ୍ତଙ୍କୁ କହିବ ତମେ ଯିବ, ମୁଁ କଣ କହିବି? ବର୍ତ୍ତମାନ ଆମ ଘରର ମାଲିକ କିଏ? ଅଙ୍କିତା ହେଲା। ଆଉ ସେ ତ କହିବ, ଆଉ ସେ କହୁ ନ କହୁ, ଆଉ ସମସ୍ତେ ଯିବ, ଆଉ ମୁଁ କହିବି କଣ?
ଆଉ ଆପଣମାନେ ତ ଦେଖିଲେ ମୋ ନଣନ୍ଦଙ୍କର ମାନେ ଆଜି ହେଉଛି ଭାର ଭିଡ଼ିଓ। କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରଖୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ।
ଘରେ ଆସି ପହଞ୍ଚିଗଲୁ।